ସେଇଠି ଆମର ମା ତାର ଖାଉଛି, ନଈ ମା ଖାଉଛି ତାର। ତାଙ୍କୁ ଆମେ ବାରମ୍ବାର ମନା କରୁଛୁ, ତମେ ଏଠିକି ଗାଧାଅନି, ଗାଧେଇବ ଯଦି ତଳେ ଗାଧାଅ। ସେମାନେ ମାନୁନାହାନ୍ତି କିଛି କଥା, ସେମାନେ ଆସିକି ଗାଧଉଛନ୍ତି।
ସାମାନ୍ୟ ଅସାବଧାନତା ଆମକୁ ଅନ୍ଧାରକୁ ଟାଣିନିଏ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋକୋଡ଼ିଆରେ ଖରସ୍ରୋତ ନଦୀକୁ ଗାଧୋଇବାକୁ ଯାଇ ଗଣ୍ଡରେ ବୁଡ଼ି ଯାଇଛନ୍ତି ଦୁଇ ଭାଇ। ତେବେ ସେ ଦୁଇ ଭାଇ ହେଲେ ବ୍ୟାସନଗର ସପଗଡ଼ିଆର 26 ବର୍ଷୀୟ ଶାଶ୍ଵତ ସ୍ୱାଇଁ ଓ 23 ବର୍ଷୀୟ ସାତ୍ଵିକ ସ୍ୱାଇଁ। ଦୁହେଁ କଥାବାର୍ତ୍ତା ହୋଇ ଫେରୋକ୍ରମ କଲୋନୀଠାରୁ ନଦୀ ପଠାକୁ ଖରାଦିନ ପାଇଁ ଗାଧୋଇବାକୁ ଆସିଥିଲେ। ପାଣିର ମଜା ନେଉ ନେଉ ହଠାତ୍ ଗଣ୍ଡକୁ ଚାଲିଗଲା ସାନ ଭାଇ। ଆଉ ତାକୁ ବଞ୍ଚାଇବାକୁ ଯାଇ ବଡ଼ ଭାଇ ପାଣି ଭିତରକୁ ଚାଲିଗଲା, ଆଉ ସେ ମଧ୍ୟ ଭଉଁରୀକୁ ଚାଲିଯାଇଥିଲା। ଗଭୀର ଗଣ୍ଡରେ ଏବେ ଦୁଇ ଭାଇ ନିଖୋଜ ଅଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ତେବେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ସେପଟେ ନିରୀହ ରୋଗିଣା ମା ଦୁଇ ପୁଅଙ୍କ ଫେରିବା ବାଟକୁ ଚାହିଁ ବସିଛି। ମା ପୁଣି ଏବେ ଚିକିତ୍ସା ହୋଇ ମେଡିକାଲରୁ ଘରକୁ ଫେରିଛନ୍ତି। ଆଖି ଆଗରେ ଦୁଇଟି ପଢ଼ିଲା ପୁଅର ଜୀବନକୁ ନେଇ ବାପା ନଦୀ ପଠାରେ ତୁନି ଧରି ରହିପାରୁନି। ତେଣେ ଘରେ ଦୁଇ ପୁଅଙ୍କୁ ଝୁରି ମା ଛାତି ଫଟେଇ କାନ୍ଦୁଛି।
ଚାରିଜଣ ଆସିଥିଲେ ଗାଧୋଇବା ପାଇଁ, ଚାରିଜଣ ସାଙ୍ଗ। ତ ସେମାନେ ଦୁଇ ଜଣ ନିଖୋଜ ଅଛନ୍ତି, ଏବେ ସୁଦ୍ଧା ତାଙ୍କୁ ଖୋଜା ଚାଲିଛି। ତ ଆମେ ବି ତାଙ୍କୁ ବହୁତ ଚେଷ୍ଟା କରୁଛୁ ଖୋଜିବା ପାଇଁ, ତ ଆମେ ପାଇଲୁନୁ। ତ ଓଡ୍ରାଫ୍ ଟିମ୍ ଆସୁଛନ୍ତି, ସେମାନେ ଖୋଜିବେ, କ'ଣ ସତ୍ୟ ସତ୍ୟ ଅଛି ସେମାନେ ହିଁ କହିବେ। ତ କ'ଣ କେମିତି ବୁଡ଼ିଲେ, କ'ଣ କଲେ ଆମେ ତ ଜାଣିନୁ। ଆମେ ଯେତେବେଳେ ଆମେ ଗାଁ ଛକରେ ବସିଥିଲୁ, ଆମକୁ ଯେତେବେଳେ ସୂତ୍ର ମିଳିଲୁ ଯେ ଆମର ଦୁଇଟା ପିଲା ନିଖୋଜ ଅଛନ୍ତି, ତ ଆମେ ଆସିଲୁ। ଆସିଲା ବେଳକୁ ଦୁଇ ଜଣ ପିଲା ଅଛନ୍ତି ଆଉ ଦୁଇ ଜଣ ପିଲା ନିଖୋଜ ଅଛନ୍ତି।
ପ୍ରତିବର୍ଷ ଏଠି ପିଲାମାନେ ବୁଡ଼ୁଛନ୍ତି?
ସାର୍ ଶୁଣନ୍ତୁ, ପ୍ରତିବର୍ଷ ଏଠି ଆମର ମା ତାର ଖାଉଛି, ନଈ ମା ଖାଉଛି ତାର। ତାଙ୍କୁ ଆମେ ବାରମ୍ବାର ମନା କରୁଛୁ, ତମେ ଏଠିକି ଗାଧାଅନି, ଗାଧେଇବ ଯଦି ତଳେ ଗାଧାଅ। ସେମାନେ ମାନୁନାହାନ୍ତି କିଛି କଥା, ସେମାନେ ଆସିକି ଗାଧଉଛନ୍ତି।
ଏଠି ସବୁବେଳେ ଗୋଟେ ଘାଇ ସୃଷ୍ଟି ହୁଏ, ଘାଇ ଦେଖିବା ପାଇଁ।
ଅଛି ଆଜ୍ଞା, ଅଛି। କହିଲେ କ'ଣ ସ୍ପିରିଟ୍ ଅଛି, ମାଙ୍କ ସ୍ପିରିଟ୍ ଅଛି।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।